ନମସ୍କାର ଦର୍ଶକ ବନ୍ଧୁ। ଦୋଳେ ଚ ଦୋଳେ ଗୋବିନ୍ଦ ଚାପିଶ୍ଚ ମଧୁସୂଦନ ରଥେ ତୁ ବାମନଂ ଦୃଷ୍ଟ ପୁନର୍ଜନ୍ମ ନ ବିଦ୍ୟତେ। ହଁ ଆଜ୍ଞା, ଆମ ଉତ୍କଳ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ବା ଯେଉଁ ଗୁଣ୍ଡିଚା ଯାତ୍ରା ପରେ ପରେ ଯେଉଁ ବାହୁଡ଼ା ଯାତ୍ରା ଅନୁଷ୍ଠିତ ହୋଇଯାଇଛି, ଆମେ ଚେଷ୍ଟା କରିଥିଲୁ ବିଭିନ୍ନ ଅଞ୍ଚଳକୁ ଯିବା ପାଇଁ। ଯାହା ଆମର ହସ୍ତଗତ ହୋଇଛି, ଆମେ ଚେଷ୍ଟା କରିବୁ ଏହି ଅଧ୍ୟାୟରେ ଆମେ ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ରଥଯାତ୍ରା, ବାହୁଡ଼ା ଯାତ୍ରାର ପ୍ରଦର୍ଶନ କରିବାକୁ। ଆଶା ଆପଣମାନେ ସହଯୋଗ କରିବେ। ଆସନ୍ତା ମାସ ଭଗବାନ ଭୋଳାଶଙ୍କରଙ୍କ ମାସ। ଏହି ଭୋଳାଶଙ୍କରଙ୍କ ମାସରେ କାଉଡ଼ିଆମାନେ ତାଙ୍କର ପାଣି ନେଇ ବିଭିନ୍ନ ଶୈବପୀଠକୁ ଯାଇଥାନ୍ତି ଏବଂ ତାଙ୍କର ଜଳାଭିଷେକ କରାଇ ଆପଣାର ମନୋକାମନା ପୂରଣ କରିବାକୁ ଚେଷ୍ଟା କରିଥାନ୍ତି। ଆଗାମୀ ଅଧ୍ୟାୟରେ ଆମେ ମଧ୍ୟ ସେ ବିଷୟରେ ଦେଖିବାକୁ ଚେଷ୍ଟା କରିବୁ। ଆସନ୍ତୁ ଦେଖିବା ବିଭିନ୍ନ ସ୍ଥାନରେ ଅନୁଷ୍ଠିତ ହୋଇଥିବା ବାହୁଡ଼ା ଯାତ୍ରା।
ଆଗାମୀ ଅଧ୍ୟାୟ ଗୁଡ଼ିକରେ ଆମେ ଦୈତାରୀ ଭାଇଙ୍କ ବିଷୟରେ ଟିକେ ଆଲୋଚନା କରିବା। ତାପରେ ପରେ ରହିଛି ଉମରକୋଟ ଯେଉଁ ଦିଦି, ଖେଳ ଦିଦି ଅଛନ୍ତି, ତାଙ୍କ ଉପରେ ଟିକେ ଆଲୋଚନା କରିବା ଏବଂ ସାମ୍ପ୍ରତିକ ଘଟଣାବଳୀ ଗୁଡ଼ିକରେ ଯେଉଁ ସବୁ ଆଲୋଚନା ବିଷୟ ଗୁଡ଼ିକ ରହିଛି, ତାରି ଉପରେ ମଧ୍ୟ ଆମେ ବିଭିନ୍ନ ବିଷୟରେ ଆଲୋଚନା କରିବା ତାର ଏବଂ କନକ୍ଲୁଜନ୍ ଦେବାକୁ ଚେଷ୍ଟା କରିବା। ତେବେ ଏଇଠି କଥା ହେଉଛି, ଯଦି ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଏସ୍ ଆର୍ ପାର୍ଥ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ନିହାତି ଦବାନ୍ତୁ, ଯାହାଦ୍ୱାରା କି ଆପଣ ପ୍ରଥମେ ଏହାର ନୋଟିଫିକେସନ୍ ପାଇବେ ଏବଂ ଏ ବିଷୟ, ଖେଳ ବିଷୟରେ ବା ବିଭିନ୍ନ ବିଷୟରେ, ସାମ୍ପ୍ରତିକ ଘଟଣାବଳୀ ବିଷୟରେ ଜାଣିପାରିବେ। ରହୁଛୁ, ନମସ୍କାର।